ବଦଳୁଛି ସମୟ, ଆଉ ତା ସହ ତାଳ ଦେଇ ବଦଳିଛି ସମାଜର ରୂପରେଖ। ଆଜି ସେମାନେ କୌଣସି ଟ୍ରେନ୍ କିମ୍ବା ରାସ୍ତାକଡ଼ରେ ଠିଆ ହୋଇ ହାତ ପତଉନାହାନ୍ତି, ବରଂ ସ୍ୱାଭିମାନ ସହ ବଞ୍ଚିବା ପାଇଁ କରିଛନ୍ତି ଉଦ୍ୟମ। ଆଉ ଦୃଢ ମନା ହୋଇ କଣ୍ଢେଇ ତିଆରି କରିବାର କଳା ଶିଖୁଛନ୍ତି ଏହି କିନ୍ନର ଗୋଷ୍ଠୀ। ଖୁବ୍ କମ୍ ଦିନ ମଧ୍ୟରେ ଭଳିକି ଭଳି କଣ୍ଢେଇ ତିଆରି ସହ ଫିନିସିଂ କାମ କରି ନିଜ ଯୋଗ୍ୟତାର ପ୍ରମାଣ ଦେଇଛନ୍ତି ଏମାନେ। ତେବେ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି କଟକର ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ। କିନ୍ନରକୁ ସ୍ବାବଲମ୍ବୀ କରିବା ପାଇଁ ସରକାରୀ ସ୍ୱୀକୃତିପ୍ରାପ୍ତ ଜଣେ ମହିଳା ଟ୍ରେନର 20ରୁ ଅଧିକ କିନ୍ନରକୁ ତାଲିମ ଦେଉଛନ୍ତି। ସେପଟେ ଏହି କାମ କରି ବେଶ୍ ଖୁସି ଥିବା କହିଛନ୍ତି କିନ୍ନର ଗୋଷ୍ଠୀ।
ଆମେ ତ ଆଗରୁ ବ୍ୟାଗିଂ କରୁଥିଲୁ। ଆମକୁ କହିଲେ ଏମିତି ଏମିତି ଆମର ଗୋଟେ ନାବାର୍ଡ଼ର ଅଛି କଣ୍ଢେଇ ଯୋଜନା କର। ଆମେ କାମ ବି ଶିଖୁଛୁ, ଆମକୁ ବି ବହୁତ ଭଲ ଲାଗୁଛି ଏ କାମ। କାମରେ ବି ଆମେ ନିଜେ ବି ଚଳି ପାରିବୁ। ରାଗିଂ କଲେ ତ ଲୋକ ରାଗିଂ କରୁଛନ୍ତି, କମେଣ୍ଟ କରୁଛନ୍ତି। ଏ କାମ କରିକି ତ ଆମେ ଗୋଟେ ଦୋକାନ କରିବୁ, ନହେଲେ ମେଳାରେ ଯାଇ ବସିବୁ, ନହେଲେ ବଜାରରେ ବସିକି ବିକିପାରିବୁ। କ'ଣ ନିଜ ସ୍ୱାଧୀନ କଥା, କର୍ମ କରିବୁ, ଖାଇବୁ, ଅସୁବିଧା କ'ଣ ଅଛି ଏଥିରେ?
କାମ କଲା ପରେ ମୋତେ ବହୁତ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏ କାମ ଆଗକୁ ଶିଖିକି, ଆଉ କିଛି ଶିଖିକି, ଆଗକୁ ଆହୁରି ଆଉ ଭଲ ଭଲ ଜିନିଷ ଶିଖିକି ସେ କାମ ସପ୍ଲାଏ ବାହାର କରିବି। ମୋ ପାଖକୁ ଆସି ଲୋକ ଆସିକି ନେବେ। କେଉଁଠି ଷ୍ଟଲ୍ ପଡ଼ିଲା, ସେଠି ନେଇକି ବାର୍ଗେନିଂ କରିପାରିବେ।
ବହୁତ ଇଣ୍ଟରେଷ୍ଟ ଥିଲା ପିଲାମାନଙ୍କୁ ଶିଖେଇବା ପାଇଁ, ଆଉ ତେଣୁ କରିକି ଆମେ କନ୍ଦଳପୁରରେ ମୁଁ ଶିଖଉଛି। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଜିନିଷ କାମ କରୁଛନ୍ତି। ଏତେ 13 ଦିନ ଭିତରେ ଏତେ ପିଲା ଏତେ ଫିନିସିଂ କାମ କରିବେ ବୋଲି ଆମ ଇମାଜିନ୍ ବାହାରେ ଥିଲା। ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, ବହୁତ ମାଗୁଥିଲେ, ଲୋକ ତାଙ୍କୁ ତାଚ୍ଛଲ୍ୟ କରୁଥିଲେ। ଏବେ ସେଇ ପିଲାମାନେ ଦେଖେଇଦେବେ ଆମେ ବି ଜଣେ, ସମସ୍ତଙ୍କ ଭିତରେ ଆମେ ବି ଜଣେ।
13 ଦିନ ଧରି ଚାଲିଥିବା ଏହି ତାଲିମରେ 8ରୁ 10 ଘଣ୍ଟା କାମ ଶିଖୁଛନ୍ତି ଏମାନେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ଅନେକ ଛୋଟ ବଡ଼ ଟେଡି ତିଆରି କରୁଛନ୍ତି। କଣ୍ଢେଇର ଦାମ 50 ଟଙ୍କାଠୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏମାନେ ତିଆରି କରୁଥିବା ସାମଗ୍ରୀକୁ ମେଳା, ମହୋତ୍ସବ ଏବଂ ସରକାରୀ ଷ୍ଟଲରେ ବିକ୍ରି କରାଯିବାର ବ୍ୟବସ୍ଥା ବି ହୋଇଛି। କିନ୍ନରମାନେ ଚାହିଁଲେ ନିଜେ ଦୋକାନ କରି ଏଗୁଡ଼ିକୁ ବିକ୍ରି କରିପାରିବେ ବୋଲି କହିଛନ୍ତି ଶର୍ମିଷ୍ଠା ରାଣୀ ନନ୍ଦ।
ସଫ୍ଟୱେଜ୍ରେ ଟେଡି ବିୟର କରିଛନ୍ତି, ଡଗ୍ କରିଛନ୍ତି, ଡକ୍ କରିଛନ୍ତି, ଏମିତି ବିଭିନ୍ନ ପ୍ରକାର 30 ପ୍ରକାର ଆଇଟମ୍ ସେମାନେ ପ୍ରଡ଼କ୍ଟ ବାହାର କରିସାରିଛନ୍ତି। କେମିତି ମାର୍କେଟିଂ କରିବେ ଆଉ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇଟା ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି।
ଏମାନଙ୍କୁ ଆମେ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଦେଲା ପରେ ମାର୍କେଟିଂ ସପୋର୍ଟ ଯଦି ଯୋଗାଇ ଦେଲେ ଠିକ୍ସେ, ତାହେଲେ ଏମାନେ ଗୋଟେ ଗୋଟେ ସୂକ୍ଷ୍ମ ଉଦ୍ୟୋଗୀ ହେଇକି ବାହାରିବେ। 10,000 ପର୍ଯ୍ୟନ୍ତ ଏମାନେ ମଧ୍ୟ ରୋଜଗାର କରିପାରିବେ ଏଇ ସଫ୍ଟୱେର୍ ବିକି, କାହିଁକିନା ଏହାର ଡିମାଣ୍ଡ ବହୁତ ଅଛି କଟକରେ। ତାଙ୍କ ପାଇଁକି ଆମେ ଏଇଠି ଗୋଟେ ମାର୍ଟ, ମାନେ ନାବାର୍ଡ଼ର ଗୋଟେ ଅଛି ସ୍କିମ୍, ତାଙ୍କ ପାଇଁ ଆମେ ଗୋଟେ ଆଉଟଲେଟ୍ ଆମେ ଦେଇପାରିବୁ। ଆଉଟଲେଟ୍ରେ ସେମାନେ ତାଙ୍କ ଜିନିଷ ବର୍ଷ ସାରା ବିକ୍ରି କରିବେ।
କିନ୍ନରଙ୍କ କଣ୍ଢେଇ କଳା ସେମାନଙ୍କୁ ନୂଆ ଆଶା ଆଣିଦେଇଥିବା ବେଳେ ଦେଖାଇଛି ନୂଆ ଦିଶା। ଏହା କେବଳ ସେମାନଙ୍କ ରୋଜଗାରର ରାହା ପାଲଟିନି, ବରଂ ସମ୍ମାନ ସହ ବଞ୍ଚିବା ପାଇଁ କାଢ଼ିଛି ବାଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।